ସାମାନ୍ୟ ପାରିବାରିକ କଳହରୁ ସ୍ତ୍ରୀ ହତ୍ୟା ଭଳି ଏକ ଜଘନ୍ୟ ଅପରାଧ ଘଟିଯାଇଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ। ସାମାନ୍ୟ କଥା କଟାକଟିରୁ ଘଟିଯାଇଛି ଏଭଳି ଜଘନ୍ୟ କାଣ୍ଡ। କ୍ରୋଧର ବଶବର୍ତ୍ତୀ ହୋଇ ସ୍ୱାମୀ ଭୁଲିଗଲା ସ୍ତ୍ରୀକୁ। କଟୁରୀ ଚୋଟରେ ସବୁଦିନ ପାଇଁ ଆଖି ବୁଜିଲା ସ୍ତ୍ରୀ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଯାହାର ହାତ ଧରିଥିଲା, କ୍ଷଣିକ କ୍ରୋଧ ସବୁଦିନ ପାଇଁ ଦୂରେଇ ଦେଲା ସ୍ୱାମୀଠାରୁ ସ୍ତ୍ରୀକୁ। ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁରର ହସିଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରିରେ ହସିଣା ଗ୍ରାମର ଶ୍ରୀଧର ତରାଇଙ୍କ ସାନପୁଅ ମେଘନାଦ ଓ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା କଳହ ନେଇଥିଲା ଉଗ୍ର ରୂପ। ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଦ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଦକୁ ଗିରଫ କରିବା ସହିତ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି। ତେବେ ମେଘନାଦ ଓ ତାଙ୍କ ସ୍ତ୍ରୀଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ହୁଏ ଓ ଆମେ ତାଙ୍କ ପାଖରୁ 10 ବର୍ଷ ହେବ ଅଲଗା ରହୁଛୁ ବୋଲି କହିଛନ୍ତି ମେଘନାଦଙ୍କ ବାପା ଶ୍ରୀଧର ତରାଇ। ମେଘନାଦ ଓ ମୃତା ପାର୍ବତୀଙ୍କର ଏକ 12 ବର୍ଷର ଝିଅ ଲିପ୍ସାରାଣୀ ଓ 5 ବର୍ଷର ପୁଅ ବାଦଲ ଥିବା ଜଣାପଡ଼ିଛି।
ତାଙ୍କର କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ମୁଁ କହିଲି 10 ବର୍ଷ ହେଲା ତାଙ୍କ ପାଖରୁ ମୁଁ ଅଲଗା। ସେ ମୋତେ ପୋଷନ୍ତିନି ନା ଖାଇବାକୁ ବି କି ଗଣ୍ଡା ଦିଅନ୍ତିନି। ଆମର ବୁଢ଼ାବୁଢ଼ୀ ଅଲଗା ଆମର ଅଛି। 10 ବର୍ଷ ହେଲା ମୁଁ ମୋର ଯେଉଁଠି ମୂଲ ମଜୁରୀ ଗଣ୍ଡା ଖଟିକିରି ଆଣିକିରି ଆମେ ବୁଢ଼ାବୁଢ଼ୀ ଖାଉଛୁ, ଆମର ଆମେ ରହିଛୁ। ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ତାଙ୍କ କଥା ଆମ କିଛି ଜାଣିବାର ନାହିଁ ନା ଆମ କଥା କିଏ ଜାଣିବାର ନାହିଁ। କି ଖାଇବାକୁ ନଥିଲେ କେହି ବି ଆମକୁ କହନ୍ତିନି ନାହିଁ ବୋଲି ନିଅ ଖାଅ ବୋଲି।
ତ ଗୋଟେ ଜିନିଷ ହେଉଛି, ସେ ତାଙ୍କର କେମିତି କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହୁଏ ତାଙ୍କ ଭିତରେ, ପାଟିତୁଣ୍ଡ ଏମିତି?
ତାଙ୍କ ଭିତରେ ଆଗରୁ ସେମିତି ପାଟିତୁଣ୍ଡ হয়, ପ୍ରାୟ হয়। ସେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯେମିତି ପାଟିତୁଣ୍ଡ হয়, ଆଉ ପୁଣି ଯେଉଁ କଥା ସେଇ କଥା হয়, ସେମିତି ତାଙ୍କର ସେଇ ଚଳଣି ସେମିତି। ଆଉ କ'ଣ
କାଲି କ'ଣ ହେଇଛି?
କାଲି କ'ଣ ହେଇଛି, ମୁଁ ତ ଶୋଇଛି, ଫ୍ୟାନ୍ ଲାଗିଛି ମୋ ମୁଁ ଶୋଇଛି। ଶୋଇକିରି ମୁଁ ଯେତେବେଳେ ଉଠିଲି ପାଟି ହେଲା। ଲାଷ୍ଟ ମୁଁ ଉଠିଲି, ତାଙ୍କ ଘରକୁ ତ ମୁଁ ଯିବିନି, ଯାଇନି। ମୁଁ ସେଇଠୁ ଯାଇକିରି ସେ ପଡ଼ିଶା ଘର ଜଣକୁ ଡାକିକିରି ଆଇଲି। ମୁଁ କହିଲି ଆଇଲା ଟିକେ, ସେ କ'ଣ ଏତେ ଝଗଡ଼ାଝାଟି କରୁଛନ୍ତି। ସେ ତା ଆସିକିରି କ'ଣ ତାର ବୁଝିଲା। ସେଇଠୁ ମୁଁ ବି ଆଉ ସେ ଘରକୁ ଯାଇନି ନା ସେଠିକି ବି ଯାଇନି। ଆଉ
କ'ଣ ହେଇଛି ଶୁଣିଲେ?
ଶୁଣିଲୁ ଆଉ କ'ଣ, ବାହାର କଥା ଶୁଣିକିରି କ'ଣ ହେବ? ମୁଁ ତ ନିଜେ କିଛି ଦେଖିନି ନା ସେଠି ପ୍ଲଟ୍ ଉପରକୁ ଯାଇନି।
ଇଏ ହେଉଛି ଗତକାଲିର ଖବର। ରାତି 11ଟା ବେଳେ ମେଘନାଦ, ଯିଏକି ଜଣେ ଟ୍ରାକ୍ଟର ଡ୍ରାଇଭର, ସେ ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର କଳହରୁ ଗୋଟେ ଅସ୍ତ୍ର କଟୁରୀ ୟୁଜ୍ କରିକି ଆଘାତ ଦେଇଛି ସ୍ତ୍ରୀର ମୁଣ୍ଡକୁ, ଯେଉଁଠି ସେ ଘଟଣାସ୍ଥଳରେ ପଡ଼ିକି ମରିଯାଇଛି। ତେବେ ଏଇ କଥା ଆସୁ ଆସୁ ଆମ ପାଖକୁ ସକାଳ ହେଇଯାଇଥିଲା। ସକାଳେ ଆମେ ସାର୍ଙ୍କୁ ଇନଫର୍ମ କଲୁ, କୁଜଙ୍ଗ ପୋଲିସକୁ, ସେମାନେ ଆସିଲେ। କିନ୍ତୁ ଭଲ କଥା କ'ଣ ଯେ ମେଘନାଦର ଯାହା ବି ଘଟିଥିଲା ସେ ଜାଗା ଛାଡ଼ିକି ପଳେଇ ନଥିଲା, ସେ ସେଇଠି ରହିଥିଲା। ଆମକୁ ବହୁତ କୋଅପରେଟ୍ କଲା ମଧ୍ୟ। କଟୁରୀଟା କେଉଁଠି ପଡ଼ିଥିଲା କି ସ୍ତ୍ରୀର ଆଧାର କାର୍ଡ଼ ଏସବୁ ବିଷୟରେ ଆମକୁ ସମସ୍ତଙ୍କୁ ଖବର ଦେଲା, ପୋଲିସକୁ କୋଅପରେଟ୍ କଲା। ତାଙ୍କ ସାଙ୍ଗରେ ଏବେ ଯାଇ ଥାନାକୁ।
କ'ଣ ପାଇଁ ଏମିତି ଘଟଣା ଘଟିଲା ବୋଲି କହୁଛନ୍ତି?
ଯାହାକି ପାଖ ପଡ଼ୋଶୀ ପାଖରୁ ଆମେ ପଚାରି ବୁଝୁଛୁ ଯେ ପଇସା ପତ୍ର ଏମାନେ ଧାର ଉଧାର କରନ୍ତି, ସେଇ ପଇସାଟା ପୁଣି କେମିତି ସୁଝା ହେବ ସେଇ ନେଇକି ପ୍ରାୟତଃ ସେମାନଙ୍କ ଝଗଡ଼ା ହୁଏ, ପୁଣି କିନ୍ତୁ ସାଙ୍ଗସାଥି ହେଇ ବୁଲନ୍ତି। ତେବେ ସେଇ ଘଟଣାକୁ କେନ୍ଦ୍ର କରି କିଛି ଝଗଡ଼ା ହେଇଥିବ କିମ୍ବା ଅଧିକା ଭିତର କଥା ଇନଭେଷ୍ଟିଗେସନ୍ ପରେ ଟିକେ ଧୀରେ ଧୀରେ ଜଣାପଡ଼ିବ ଆଗକୁ।
ତ ଏଇଠି ମେଘନାଦ କ'ଣ କହୁଛନ୍ତି?
ମେଘନାଥ ତ ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ପେଶାରେ ସେ ଟ୍ରାକ୍ଟର ଡ୍ରାଇଭର ଜଣେ। ସେ ଖୁବ୍ ପରିଶ୍ରମ କରେ, ନିଜେ ବି ଡ୍ରାଇଭିଂ କରେ, ନିଜେ ମାଲ ଲୋଡ଼ିଂ ଅନଲୋଡ଼ିଂ କରେ। ଯଦିଓ ଆଖପାଖ ଅଞ୍ଚଳ ପିଲାମାନଙ୍କ ସହିତ ତାର ଏତେ ତା ସମ୍ପର୍କ ରହୁନଥିଲା, ଟିକେ ଆଇସୋଲେଟେଡ଼ କାଇଣ୍ଡ ଅଫ୍ ପର୍ସନ୍ ହି। ତ
ସନ୍ଦେହ ରହୁଥିଲା କି ସ୍ତ୍ରୀ ପ୍ରତି?
ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ମୁଁ ତ କେବେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତାରେ ଆସିନି। ତେବେ ଆଗକୁ ଟିକେ ଟିକେ ଯେତେବେଳେ କଥା ଖୋଲିବ, ସମସ୍ତଙ୍କ ସହିତ କଥା ହେବା, ସେଇଟା ଜଣାପଡ଼ିବ ଯେ ପ୍ରକୃତରେ କିଛି ଅଲଗା କଥା ଥିଲା କି। କିନ୍ତୁ ଏଇଟା ସତ୍ୟ, ଯାହା କହିବା କଥା, ସେ ମଦ ପିଏନି। ମଦ ନିଶାରେ ଜଣେ ଆସିକି ରାଗିକି ପିଟିଦେବା କିମ୍ବା ରାଗ ବଢ଼ି ବଢ଼ି ପିଟିଦେବା, ଏଇଭଳି କିଛି ହେଇଥିବ। ଟିକେ ସମୟ ଦେଲେ ଆମେ ସେ କଥାଟା ଧୀରେ ଧୀରେ ଜାଣିବୁ।
ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି?
ହଁ, ପୋଲିସ ତାଙ୍କ କାମ ଆସି ଟାଇମଲି ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ସେ SO team, ଯେଉଁ ସାଇଣ୍ଟିଫିକ୍ ଟିମ୍, ସେମାନେ ଆସି ନେଇଯିବେ। ତାପରେ ଇନକ୍ୱେଷ୍ଟ ପାଇଁ ବଡ଼ି ଯିବ। ସେମାନେ ଆମକୁ ଫ୍ରି କଲେ ଆମେ କ୍ରିମେସନ୍ କରିଦେବୁ। ଆଉ
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।